ଯୁବ ସ୍ବାଭିମାନ ଦିବସ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ଡୁଡୁଆଲା ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ରୋଟାରୀ କ୍ଲବ ପୁରୀ ସାଗର ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଜନନେତା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜନ୍ମଦିନରେ ଶ୍ରଦ୍ଧା ନୈବେଦ୍ୟ ସ୍ୱରୂପ ଶିବିରରୁ ମୋଟ 52 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ପୁରୀ ଏସ୍ପି ଦାୟିତ୍ୱରେ ଥିବା ଡିଜିଆଇଜି ପିନାକ ମିଶ୍ର ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, ବିଶାଳ ପୋଲିସ ବାହିନୀରେ ବହୁ ଯୁବକ ରହିଥିବାରୁ ଆମ ନିକଟରେ ମଧ୍ୟ ଏକ ବ୍ଲଡ ବ୍ୟାଙ୍କ ରହିଛି ବୋଲି ସୂଚନା ଦେବା ସହ କାହାର ଆବଶ୍ୟକ ହେଲେ ଆମର ସହଯୋଗ ନେଇପାରିବେ ବୋଲି କହିଛନ୍ତି। ଏଠାରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ନେତା ବିଶ୍ୱଜିତ ଦାସ, ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ଡେପୁଟି କୌଶିକ ନାୟକ, ଆସିଷ୍ଟାଣ୍ଟ ଘନଶ୍ୟାମ ହେମ୍ବ୍ରମ, ସମ୍ବାଦ ସାହିତ୍ୟ ଘରର ସଦସ୍ୟ ତଥା ସମାଜସେବୀ ଡକ୍ଟର ବଦ୍ରି ମିଶ୍ର, ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି, ରୋଟାରୀ କ୍ଲବ ପୁରୀ ସାଗରର ସଭାପତି କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ନାୟକ, ସାମ୍ବାଦିକ ମଧୁସୂଦନ ମିଶ୍ର, ଅକ୍ଷୟ ମିଶ୍ର, ସଞ୍ଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଏହି ଅବସରରେ ଏଠାରେ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପୁରୀ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦୀପକ ସାହୁଙ୍କ ଉପସ୍ଥିତିରେ ମନୋରଞ୍ଜନ ଭୋଇ, ପ୍ରୀତିରଞ୍ଜନ ନାୟକ, ବିରଞ୍ଚି ନାରାୟଣ ବିଶ୍ୱାଳ, ଅମିତ ପାଢ଼ୀ, ପ୍ରିୟାଂଶୁ ଭଞ୍ଜ, ପ୍ରବୀଣ ନାୟକ, ଜିତେନ୍ଦ୍ର ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସମ୍ବାଦ ପୁରୀ ଜିଲ୍ଲା ପ୍ରତିନିଧି ବିବୁଧ ମହାନ୍ତି, ସମ୍ବାଦ ଆମ ଓଡ଼ିଶା ପୁରୀ ଜିଲ୍ଲା ସଂଯୋଜକ ଶ୍ୟାମକାହ୍ନା ପଟ୍ଟନାୟକ, କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ସମ୍ବାଦର ସତ୍ୟନାରାୟଣ ରାଉତରାୟ, ଫଟୋ ସାମ୍ବାଦିକ ସନ୍ତୋଷ ବରାଳ, ଭିଡିଓ ସାମ୍ବାଦିକ ସୁକାନ୍ତ ସ୍ୱାଇଁ, ପବିତ୍ର ପୃଷ୍ଟି ସମ୍ବାଦ ପ୍ରସାରର ସନ୍ତୋଷ ସାହୁ, ବେଣୁଧର ସାହୁ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଉମାପଦ ମିଶ୍ର, ଶିବଶଙ୍କର ଖୁଣ୍ଟିଆ, ଡାକ୍ତର ମଧୁସ୍ମିତା ଖୁଣ୍ଟିଆ, ଅନିକେଶ ଖୁଣ୍ଟିଆ, ଅବିନାଶ ମିଶ୍ର, ସୁନୀଲ କୁମାର କୁଶି, ରାଜଶ୍ରୀ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ ସାର୍।
ମୋ ନାଁ ନବଜ୍ୟୋତି ପଟ୍ଟନାୟକ, ମୁଁ ଜଣେ କଂଗ୍ରେସର ଜଣେ କର୍ମୀ।
ଆଜି ଯେଉଁ ଆମର ରକ୍ତଦାନ ଶିବିର କରାଯାଇଛି, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ହେଇନି। ଯୁବ ସ୍ବାଭିମାନ ଦିବସରେ ଆମର ଏଠି ଗୋପାଳ ବାବୁ, ଗୋପାଳ ଖୁଣ୍ଟିଆ ବାବୁ 15 ବର୍ଷ ହେଲାଣି ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭଳିଆ ଏତେ ଭଲ କାମ ଆଉ କେଉଁଟା କିଛି ହେଇପାରିବନି। ଆମର ଏତେ ରୋଗୀ ରକ୍ତ ପାଇଁ ଯେଉଁ ହଇରାଣ ହେଉଛନ୍ତି, ଏ ଆମ ଓଡ଼ିଶା ସାଙ୍ଗରେ ମିଶିକି ସମସ୍ତଙ୍କର ଡାକ୍ତରମାନଙ୍କ ସାଙ୍ଗରେ ମିଶିକି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି 15 ବର୍ଷ ହେଲାଣି। ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇ ଯେଉଁ 15 ବର୍ଷ ହେଲା କରି ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଥିରେ ଯୁବଙ୍କର ସାହସ ଏବଂ ଯୁବଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସୋସାଇଟି ପ୍ରତି ଏଇ ଦ୍ୱାରା ସବୁ ରକ୍ତ ଶିବିର ଦ୍ୱାରା କୁହାଯାଏ। ମୁଁ ସେଥିପାଇଁ ମୋତେ ସେ ଗତକାଲି ଫୋନ୍ କରିକି ଡାକିଲେ, କହିଲେ ଆପଣ ଟିକେ ଏଠିକି ଆସନ୍ତୁ। ମୁଁ ଏଠି ପ୍ରଥମ ଥର ପାଇଁ, 15 ବର୍ଷ ହେଲାଣି କରୁଛନ୍ତି, ମୁଁ କିନ୍ତୁ ପ୍ରଥମ ଥର ପାଇଁ ଏଠି ଆସିଛି। ମୁଁ ସେଥିପାଇଁ ବହୁତ ଖୁସି। ମୋତେ ଡାକିଲେ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଗୋପାଳ ବାବୁଙ୍କୁ ଏତିକି କହିବା ପାଇଁ ଚାହିଁବି କି ଆପଣ ଏଟାକୁ ସବୁ ବର୍ଷ କରନ୍ତୁ। ଆମ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ, ଆମେ ସବୁବେଳେ ଆସିକି ଆପଣଙ୍କର କାନ୍ଧରେ ହାତ ମିଳେଇକି ୟାକୁ ସାହାଯ୍ୟ କରିବୁ। ଧନ୍ୟବାଦ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଅବିନାଶ ମିଶ୍ର, ସଦର ବ୍ଲକ କଂଗ୍ରେସର ପୂର୍ବତନ ସଭାପତି। ଆଜି ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କର ସହଯୋଗରେ ଆମ ଓଡ଼ିଶା ରେଡ଼କ୍ରସ୍ ଏର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଆମେ ତା'ର ଗୋଟେ ସହଯୋଗ ହିସାବରେ ଏଠି ଯୋଗଦାନ କରିଥିବାରୁ ମୁଁ ପ୍ରଥମେ ଅନୁଷ୍ଠାନ ସହିତ ଯୋଡ଼ି ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ରକ୍ତଦାନ ଗୋଟେ ମହତଦାନ, ଏଠି ଗୋଟେ ଜୀବନ ବଞ୍ଚେଇବା ପାଇଁ ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ ଏଭଳିଆ ସୁଯୋଗ ଯେବେ କେବେ ଜୀବନରେ ଆସେ, କେବେ ହେଲେ ସବୁ କାମରୁ ବନ୍ଦ କରି ଏଠି ଯୋଗ ଦେବାଟା ସମସ୍ତଙ୍କ ପାଇଁ ଅଗ୍ର ଭାଗେ ରହିବା ଦରକାର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟିକି ଯେଉଁମାନେ ବି କରୁଛନ୍ତି, ସୌମ୍ୟବାବୁଙ୍କ ଜନ୍ମଦିନ ଉତ୍ସବ ଅବସରରେ ହେଉ କି ସେବା ମନୋବୃତ୍ତି ଯେଉଁ ଉଦ୍ଦେଶ୍ୟରେ ବି ହେଉ, ଏହାର ମୁଖ୍ୟ ଇଏଟା ଯାଉଛି ହେଉଛି ସେବା। ଲୋକର ଜୀବନ ବଞ୍ଚେଇ ପାରିବା। ରକ୍ତଦାନଟା ହେଉଛି ମହତଦାନ, ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବ।
ଆଜ୍ଞା, ନୂତନ ଯୁବପିଢ଼ି ଯେଉଁ ଆସୁଛି, ରକ୍ତଦାନକୁ ସେ ଏକ ଭୟ ବୋଲି ଭାବୁଛି, ତ ତାଙ୍କୁ କିଭଳି ଆହ୍ୱାନ କରିବେ?
ସମସ୍ତଙ୍କୁ ଧନ୍ୟବାଦ। ନା, ଶୁଣନ୍ତୁ, ଯିଏ ନୂଆ ଗୋଟେ ଲୋକ ଆସିବ, ଅବଭିୟସଲି ସେ ଭୟ କରିବାଟା ହିଁ କରିବ। ଗୋଟେ ଥର ତା ମାଇଣ୍ଡ ୱାଶ୍ ହେଇଗଲା, ଗୋଟେ ଥର ସେ ଜାଣିଗଲା ପରେ ଏଇଟା କେତେ ଲାଭଦାୟକ ଆମ ପାଇଁ, ରକ୍ତଦାନ କେତେ ଲାଭଦାୟକ, ଗୋଟେ ଯୁବପିଢ଼ି ପାଇଁ ସିଏ ସେଇଟା ବୁଝିଗଲେ ସିଏ ଡରିବେନି, କାହିଁକିନା ରକ୍ତଦାନ କଲେ ରକ୍ତଟା ସରିଯାଏନି, ରକ୍ତଟା କ୍ରିଏସନ୍ ହୁଏ, ବ୍ଲଡ଼ କ୍ରିଏସନ୍ ହୁଏ, ବ୍ଲଡ଼ ପ୍ୟୁରିଫାୟାର ହୁଏ। ତ ରକ୍ତଦାନଟା କେତେ ଭଲ ଦେହ ପାଇଁ ସେଇଟା ଗୋଟେ ଯୁବପିଢ଼ି ଜାଣିଯିବ ଯେତେବେଳେ, ତାକୁ ଆଉ ସେ ଜିନିଷ ପାଇଁ ଭୟଭୀତ ଲାଗିବନି। ଆୱାରନେସ୍ର ଆବଶ୍ୟକତା ଅଛି, ଏଠି ଭୟ କରିବାର କିଛି ନାହିଁ।
ଧନ୍ୟବାଦ। ଆଜ୍ଞା, ପରିଚୟ?
ମୁଁ ଶ୍ୟାମକାହ୍ନା ପଟ୍ଟନାୟକ, ଆମ ଓଡ଼ିଶାର ଜିଲ୍ଲା ସଂଯୋଜକ।
ଆଜ୍ଞା, ସମ୍ବାଦର ଆମ ଓଡ଼ିଶା ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ସହିତ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ କରାଯାଉଛି। ତ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେଲାଣି ଏବଂ କେତେ ୟୁନିଟ୍ ଆଶା ଅଛି?
ଶୁଣନ୍ତୁ, ଆମେ 100 ଶତାଧିକ ରକ୍ତ ୟୁନିଟ୍ ସଂଗ୍ରହ କରିବୁ ବୋଲି ଆମର ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ସୁଦ୍ଧା 50 ଅତିକ୍ରମ କରିସାରିଲାଣି। ସମ୍ବାଦ ଆଉ ଆମ ଓଡ଼ିଶା ଏବଂ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଏବଂ ଆମର ରୋଟାରୀ କ୍ଲବ ପୁରୀ ସାଗର, ଏ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ଏଇ ରକ୍ତଦାନ ଶିବିର କରୁଛୁ। ଏଇ ରକ୍ତଦାନ ଶିବିର ପ୍ରତିବର୍ଷ ଆମର କରାଯାଏ। ଯେହେତୁ ଆମର ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ଜନ୍ମବାର୍ଷିକ ଅଛି, ତେଣୁ ତାଙ୍କ ଜନ୍ମଦିନରେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। ଆଉ ବିଗତ 15 ବର୍ଷ ଧରି ଏଇ ଦୁଧବାଲା ଧର୍ମଶାଳାରେ ଆୟୋଜିତ କରାଯାଇଥାଏ। ବହୁତ ମାନେ ସ୍ୱେଚ୍ଛାକୃତ ରକ୍ତଦାନ କରି ମାନେ ସ୍ୱେଚ୍ଛାସେବୀମାନେ ସେଠି ରକ୍ତଦାନ କରି ଯାଇଛନ୍ତି। ବହୁତ ଭଲ ରେସ୍ପନ୍ସ ରହୁଛି, ଅନ୍ୟମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଲାଣି। ତେଣୁ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରି ଖୁସି ମନେ।
ଆଜ୍ଞା, ରକ୍ତଦାନ ସହିତ ଆପଣ ବହୁତ ପୁରୁଣା ଭାବେ ଜଡ଼ିତ। ଆଜିକାଲିର ନୂଆ ଯୁବପିଢ଼ି ତ ରକ୍ତଦାନ କରିବାକୁ ଯେଉଁ ଭୟ କରୁଛନ୍ତି, ସେମାନେ କିଭଳି ଆଗ୍ରହ ହେବେ?
ବିଲକୁଲ ନୁହେଁ। ରକ୍ତଦାନ କରିବା ପାଇଁ କୌଣସି ଭୟ କରିବାର କିଛି କାରଣ ନାହିଁ। ରକ୍ତଦାନ କଲେ ଆପଣ ରକ୍ତ ପ୍ୟୁରିଫାଇ ହୁଏ, ମାନେ ରକ୍ତ କିଛି ଦେହରୁ ଖାଲି ହେଲେ ପୁଣି ନୂଆ ରକ୍ତ ସୃଷ୍ଟି ହୁଏ। ଆମର ଗୋଟେ ପୂର୍ବରୁ ଗୋଟେ ଭ୍ରାନ୍ତ ଧାରଣା ଥିଲା, କିନ୍ତୁ ଏବେ ଯେତେ ଆପଣ ରକ୍ତଦାନ କରିବେ ଆପଣ ହାର୍ଟ ଡିଜିଜ୍ ହେବ ନାହିଁ, କୌଣସି ହାର୍ଟ ଆଟାକ୍ ଯେଉଁ ହୁଏ ହାର୍ଟ ଆଟାକ୍ ହେବ ନାହିଁ। କାରଣ ରକ୍ତର ଆପଣଙ୍କର ଯେଉଁ ପରିଷ୍କାର ପରିଚ୍ଛନ୍ନତା ହେଇଯାଏ ଭିତରେ, ଯେଉଁ ଏଇଟା ପ୍ୟୁରିଫାଇ ହେଇଥାଏ, ପ୍ଲସ୍ ଅନ୍ୟ ଜଣଙ୍କର ସାହାଯ୍ୟ ମଧ୍ୟ ଅନ୍ୟ ଜଣଙ୍କର ଜୀବନ ବି ରକ୍ଷା ହେଇପାରେ। ଏସବୁ କାର୍ଯ୍ୟରେ ବହୁତ ମଲ୍ଟିପୁଲ୍ କହନ୍ତି, ମଲ୍ଟିପୁଲ୍ ଚିନ୍ତା ଏସବୁ ଏଇଥିରେ ଗୋଟିଏ ଜିନିଷରେ ଅଛି। ଆଉ ରକ୍ତର ଡୁପ୍ଲିକେଟ୍ ହେଇପାରେନି, ସବୁ ଜିନିଷର ଡୁପ୍ଲିକେଟ୍ ହେଇଗଲାଣି, କିନ୍ତୁ ରକ୍ତର ଡୁପ୍ଲିକେଟ୍ ହେଇପାରୁନି।
ତ ନୂତନ ଯୁବ ସମାଜକୁ କିଭଳି ଆହ୍ୱାନ କରିବେ ରକ୍ତଦାନ ପାଇଁ?
ତେଣୁ ଯେତେକ ଯୁବକମାନେ ଅଛନ୍ତି, ବର୍ଷକୁ ମିନିମମ୍ 2ଟାରୁ 3ଟା ୟୁନିଟ୍ ରକ୍ତଦାନ କଲେ ସେ ନିଜେ ସୁସ୍ଥ ରହିବେ, ତା ସହିତ ଅନ୍ୟମାନଙ୍କର ଜୀବନ ରକ୍ଷା ହେବ ଏବଂ ତାଙ୍କର ଭଗବାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କୁ ମିଳିବ। ଧନ୍ୟବାଦ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ।
ଆଜ୍ଞା, ଆଜି ଯୁବ ସ୍ବାଭିମାନ ଦିବସରେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନରେ ଯେଉଁ ରକ୍ତଦାନ ଶିବିର କରାଯାଇଛି, କଣ କହିବେ ତାକୁ?
ଶୁଣନ୍ତୁ, ଆଜି ହେଉଛି ଯୁବ ସ୍ବାଭିମାନ ଦିବସ, କିନ୍ତୁ ଆମେ ଆଜିକି 15 ବର୍ଷ ଧରି 18 ଅଗଷ୍ଟ ସ୍ୱଚ୍ଛ ରକ୍ତଦାନ ଶିବିର କରୁଥିଲୁ, ଆଜି ବି କରୁଛୁ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି 50 ୟୁନିଟ୍ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଲେଣି ରକ୍ତ ଦେବା ପାଇଁ, ଅଧିକ କିଛି ବଢ଼ିପାରେ। ଏଥିରେ ଆମର ମହାମାନ୍ୟ SP Mishra ମହୋଦୟ ଆସିଥିଲେ, ପିନାକ ମିଶ୍ର ମହୋଦୟ, ନିରଞ୍ଜନ ପଟ୍ଟନାୟକ ସୁପୁତ୍ର ଆଜି ଆମ ପାଖକୁ ଆସି ଆମର କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ଏଭଳି ଆମର କାର୍ଯ୍ୟକ୍ରମ ଚାଲିଛି। ଏ ପ୍ରଚାର ପ୍ରସାର ମିଡ଼ିଆ ଭାଇଙ୍କ ଆଶୀର୍ବାଦରୁ ଚାଲିଛି। ଜଗନ୍ନାଥ କଲେ ଏ ପ୍ରକାର ଆମର କାର୍ଯ୍ୟକ୍ରମ ଚାଲି ରହିବ।
ତ ବର୍ତ୍ତମାନ ଯେଉଁ ଥାଲାସେମିଆ।
କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଫୋନ୍ କରି ଆମକୁ ମାଗିଛନ୍ତି, ଆମକୁ ମିଳିଛି ସବୁବେଳେ। ଯଦି ପୁରେ ନ ହେଇଛି, ଭୁବନେଶ୍ୱର ବ୍ୟବସ୍ଥା ହେଇଛି। ରକ୍ତ ତ ଅଭାବ ଆମ ମାଧ୍ୟମରେ କେବେ ହେଇନି, କିନ୍ତୁ ଯେତେ ରକ୍ତ ଦେଲେ ବି କମ୍ ପଡ଼ିବ। କାହିଁକି ଆମ ଭାରତ ଓଡ଼ିଶାରେ 4.5 କୋଟି ଲୋକ, ସମସ୍ତେ ରକ୍ତ ଦିଅନ୍ତିନି। ୟା ଭିତରୁ 110% ରକ୍ତ ଦିଅନ୍ତି, ବହୁତ ସାହାଯ୍ୟ ମିଳିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।